ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଅଷିଦ୍ଧ ଘୋଷଣା। ନବରଙ୍ଗପୁର ଜିଲ୍ଲା କର୍ଜଙ୍କ ପକ୍ଷରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଅଷିଦ୍ଧ ଘୋଷଣା କରାଯାଇଛି। ଦେଢ଼ ବର୍ଷ ଅଧ୍ୟକ୍ଷ ପଦରେ ଥିବା ଭଗବତୀ ବତ୍ରାଙ୍କୁ ପଦ ହରାଇବାକୁ ପଡ଼ିବ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଜାରି କରିଥିଲେ। ଏହି ଅଧ୍ୟାଦେଶରେ ଉଲ୍ଲେଖ ଥିଲା ଯେ ନିର୍ବାଚନ ସମୟରେ ଭୋଟ ଦେଉଥିବା ଜିଲ୍ଲା ପରିଷଦ ସଭ୍ୟମାନେ ସମ୍ପୃକ୍ତ ଦଳ ପକ୍ଷରୁ ନିଯୁକ୍ତ ପର୍ଯ୍ୟବେକ୍ଷକଙ୍କୁ ବାଲାଟ ପେପର ଦେଖାଇବା ପରେ ଭୋଟ ବାକ୍ସରେ ପକାଇବେ। ତେବେ ଏହାକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଥିଲେ। ତଥାପି ଏହି ଅଧ୍ୟାଦେଶକୁ କାର୍ଯ୍ୟକାରୀ କରାଯାଇଥିଲା। ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭଗବତୀ ବାତ୍ରା ନିର୍ବାଚିତ ହୋଇଥିଲେ। କିନ୍ତୁ ନିର୍ବାଚନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଦେବୀ ମାଝୀ। ଏନେଇ ଦେବୀ ମାଝୀଙ୍କ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଜଜଙ୍କ କୋର୍ଟରେ ଆପତ୍ତି ଦାଖଲ କରି ନିର୍ବାଚନକୁ ରଦ୍ଦ ପାଇଁ ନିବେଦନ କରାଯାଇଥିଲା। ଜିଲ୍ଲା ଜଜ୍ ରାଜେନ୍ଦ୍ର ପାଣିଗ୍ରାହୀ ଆବେଦନକୁ ଗ୍ରହଣ କରିବା ସହ ଏନେଇ ରାୟ ପ୍ରକାଶ କରିଥିଲେ। ଏହି କ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ସାନି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ଆଇନଜୀବୀ ଝାଡ଼େଶ୍ୱର ଖାଡ଼ଙ୍ଗା ପରିଚାଳନା କରୁଥିଲେ। କିନ୍ତୁ ଏହି ଘଟଣା ନେଇ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ସାଂସଦ ପରଶୁରାମ ମାଝୀ ସୂଚନା ଦେଇଥିଲେ ଯେ ଏହା ଅଗଣତାନ୍ତ୍ରିକ ଥିଲା। ଏଣୁ ଏହି ରାୟକୁ ଆଧାର କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିଜେ ଇସ୍ତଫା ଦେବା ସହ ଜିଲ୍ଲାପାଳ ମଧ୍ୟ ରାୟକୁ କାର୍ଯ୍ୟକାରୀ କରି ତୁରନ୍ତ ସାନି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ବିଜେପି ଦାବି କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବେବି ମାଝୀ, ଅରୁଣ ପୂଜାରୀ, ଦୈତାରୀ ମାଝୀ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଦାବି ଉପସ୍ଥାପନ କରିଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ 26ଟି ଜିଲ୍ଲା ପରିଷଦ ଆସନ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି 11ଟି, ବିଜେପି 7, କଂଗ୍ରେସ 8ଟି ଆସନରେ ବିଜୟୀ ହୋଇଥିଲେ।
ତାକୁ ତୁରନ୍ତ ପାଳନ କରାଯାଉ ଏବଂ ଦୌରାଜଜଙ୍କର ଆଦେଶ ପ୍ରକାରେ ତୁରନ୍ତ ନିର୍ବାଚନ କରାଯାଉ। ଗତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବିରୋଧରେ ଆଜି ମାନ୍ୟବର ଦୌରାଜଜ ନବରଙ୍ଗପୁର ରାୟ ଦେଇଛନ୍ତି, ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉକ୍ତ ଅଧ୍ୟକ୍ଷ ନିର୍ବାଚନକୁ ରଦ୍ଦ କରି ତୁରନ୍ତ ନୂତନ ଭାବରେ ନୂତନ ଅଧ୍ୟକ୍ଷ ପାଇଁ ନିର୍ବାଚନ କରିବା ପାଇଁ। ଏହାକୁ ଆମେ ସ୍ୱାଗତ କରୁଛୁ। ଗତଥର ଯେଉଁ ନିର୍ବାଚନ ହେଇଥିଲା, ସେହି ନିର୍ବାଚନରେ ମାନ୍ୟବର ସଦସ୍ୟ ଏବଂ ସଦସ୍ୟମାନେ ନିଜର ମତଦାନ ଦେବା ପୂର୍ବରୁ ଏବଂ ଭୋଟ ବାକ୍ସରେ ଭର୍ତ୍ତି କରିବା ପୂର୍ବରୁ ସମ୍ପୃକ୍ତ ନିଜ ନିଜ ଦଳର ଏଜେଣ୍ଟମାନଙ୍କୁ ଯେଉଁ ଦେଖାଇବା ପାଇଁ ଯେଉଁ ନିୟମ ଥିଲା ଏବଂ ସେଥିରେ ଓଡ଼ିଶା ପଞ୍ଚାୟତ ଆଇନର 51A କୁ ସଂଶୋଧନ କରାଯାଇଥିଲା, ତାକୁ ମାନ୍ୟବର ଦୌରାଜଜ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ କହିଛନ୍ତି। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଆଗ୍ରହ ପ୍ରକାଶ କରୁଛୁ, ତୁରନ୍ତ ଯେଉଁ ଯିଏ ପଦବୀରେ ଅଛନ୍ତି ଅଧ୍ୟକ୍ଷ ତାଙ୍କୁ ପଦବୀରୁ ହଟାଯାଉ ଏବଂ ତୁରନ୍ତ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.